There is a pause in between Iran and America war. There is a pause in between Iran and America war. ନମସ୍କାର, ଶୁଭ ସକାଳ। ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ବିଶ୍ୱର ମହାଯୁଦ୍ଧ 2 ସପ୍ତାହ ପାଇଁ ବନ୍ଦ ରହିଛି, ଅର୍ଥାତ୍ ଇରାନ ଓ ଆମେରିକା ଯୁଦ୍ଧ 2 ସପ୍ତାହ ପାଇଁ ବନ୍ଦ ରହିବ। ଇରାନ ଓ ଆମେରିକା ଭିତରେ ଯୁଦ୍ଧ ବିରତି ପ୍ରସ୍ତାବ ବର୍ତ୍ତମାନ ସମୟରେ ଆଗତ ହୋଇଛି। ଯେଉଁ ମହାଯୁଦ୍ଧ ସାରା ବିଶ୍ୱକୁ ଆତଙ୍କିତ କରିଥିଲା, ଯେଉଁ ମହାଯୁଦ୍ଧ ସାରା ବିଶ୍ୱରେ ବିଭୀଷିକା ରଚିଛି, ଯେଉଁ ମହାଯୁଦ୍ଧ ସାରା ବିଶ୍ୱରେ ଶକ୍ତିଠାରୁ ଆରମ୍ଭ କରି ପେଟ୍ରୋଲିୟମ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି କରିଛି, ବର୍ତ୍ତମାନ ସମୟରେ ଯେଉଁ ଶୁଭ ଖବର ଆସି ପହଞ୍ଚୁଛି, କାଲି ଲଗାତାର ଭାବରେ ଆମେରିକା ଇରାନ ଉପରେ ହମଲା କରିବା ପରେ, ଆକ୍ରମଣ କରିବା ପରେ ବର୍ତ୍ତମାନ ସମୟରେ ଇରାନ ଆମେରିକା ସହିତ ସନ୍ଧି କରିବା ପାଇଁ ରାଜି ହୋଇଛି। ଇରାନ ତରଫରୁ 10 ସୂତ୍ରୀ ପ୍ରସ୍ତାବ ଆମେରିକା ପାଖରେ ପହଞ୍ଚିଛି। ପାକିସ୍ତାନର ମଧ୍ୟସ୍ଥତାରେ ଏହି ଯୁଦ୍ଧ ବିରତି ପ୍ରସ୍ତାବ ଆସି ପହଞ୍ଚିଛି ଏବଂ କୁହାଯାଉଛି ଯୁଦ୍ଧର ଅବସାନ ଘଟିବ। ଯେଉଁ ମହାଯୁଦ୍ଧ ସାରା ବିଶ୍ୱକୁ ଚମକେଇ ଦେଇଛି, ଯେଉଁ ମହାଯୁଦ୍ଧର ପରିଣାମ, ଯେଉଁ ମହାଯୁଦ୍ଧର କ୍ଷୟକ୍ଷତି ଆଜି ବି ସାରା ବିଶ୍ୱ ଭରଣ କରିବା ପାଇଁ ଯଥେଷ୍ଟ ନୁହେଁ, ଯେଉଁ ମହାଯୁଦ୍ଧର କ୍ଷୟକ୍ଷତି ଆଜି ବି ସାରା ବିଶ୍ୱକୁ ଦୋହଲେଇ ଦେଇଛି, ସେ ମହାଯୁଦ୍ଧର ଅବସାନ ଘଟିବ। ଡୋନାଲ୍ଡ ଟ୍ରମ୍ପ ଇରାନର 10 ସୂତ୍ରୀ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ତେବେ କ'ଣ ସେଇ 10 ସୂତ୍ରୀ ପ୍ରସ୍ତାବ, ଯେଉଁ ପ୍ରସ୍ତାବ ଅନୁସାରେ ଏହି ଯୁଦ୍ଧର ଅବସାନ ଘଟିବ ଏବଂ ପାକିସ୍ତାନର ମଧ୍ୟସ୍ଥତାରେ ଯୁଦ୍ଧ ବିରତି ପ୍ରସ୍ତାବ ବର୍ତ୍ତମାନ ସମୟରେ ଆସୁଛି? ଇଏ ହେଉଛି ଆଜି ସକାଳର ଯୁଦ୍ଧକୁ ନେଇ ବଡ଼ ଅପଡେଟ୍ ବା ବଡ଼ ଖବର ଆମେ କହିପାରିବା। କାଲି ଆମେ ଯୁଦ୍ଧକୁ ନେଇ ଖବର ପରିବେଷଣ କରୁଥିଲୁ ଯେ ଏ ଯୁଦ୍ଧ କେତେ ଭୟଙ୍କର ହେବାକୁ ଯାଉଛି, ଏ ଯୁଦ୍ଧର ପରିଣତି କେତେ ପରିମାଣର ଭୟଙ୍କର ହେବାକୁ ଯାଉଛି ଏବଂ କେଉଁଭଳି ଭାବରେ ଆମେରିକା ଇରାନ ଉପରେ ଆକ୍ରମଣ କରିବା ପାଇଁ ଚେତାବନୀ ଦେଇଛି ଏବଂ 8 ଘଣ୍ଟାର ସମୟ ବ୍ୟବଧାନ ରହିଥିଲା ଏବଂ ତାପରେ ରାତିରେ ତମାମ ଆକ୍ରମଣ କରିଛି ଆମେରିକା। ପରବର୍ତ୍ତୀ ସମୟରେ ଇଏ ଯେଉଁ ଖବର ଆସି ପହଞ୍ଚିଛି, ଡୋନାଲ୍ଡ ଟ୍ରମ୍ପ ନିଜେ ଏ ଖବର ଗଣମାଧ୍ୟମରେ ଡୋନାଲ୍ଡ ଟ୍ରମ୍ପ ନିଜେ ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ସମୟର ଇରାନ ଓ ଆମେରିକାର ଯୁଦ୍ଧକୁ ନେଇ। ତେବେ ପୁଣି ଥରେ ମୁଁ କହି ରଖିବାକୁ ଚାହିଁବି, କ'ଣ ସେଇ 10 ସୂତ୍ରୀ ନିୟମ, 10 ସୂତ୍ରୀ ପ୍ରସ୍ତାବ, ଯେଉଁ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ପକ୍ଷରୁ 10 ସୂତ୍ରୀ ନିୟମ ଭିତରେ ବିଶେଷ କରି ସ୍ଥାନ ଦିଆଯାଇଛି, ଇରାନ ଉପରେ ଆକ୍ରମଣ ଫଳରେ ଯେଉଁ କ୍ଷୟକ୍ଷତି ଘଟିଛି ତାର ଭରଣା କରିବ ଆମେରିକା ଏବଂ ଲେବାନନରେ ଚାଲିଥିବା ଯୁଦ୍ଧ ମଧ୍ୟ ବନ୍ଦ ରହିବ ଏବଂ ଯେଉଁ ସବୁ କ୍ଷୟକ୍ଷତି ଗୁଡ଼ିକ ହେଇଛି ଇରାନ ଉପରେ ତାହାର ଭରଣା କରିବ ଆମେରିକା। ତା ସହିତ ହରମୁଜ ପ୍ରଣାଳୀରେ କିଭଳି ଭାବରେ ପେଟ୍ରୋଲିୟମ ଓ ଶକ୍ତି ଛଡ଼ାଯାଇପାରିବ ବା ହରମୁଜ ପ୍ରଣାଳୀକୁ କିଭଳି ଭାବରେ ସୁରକ୍ଷିତ ଖୋଲାଯିବ, ସେ ପ୍ରସ୍ତାବ ମଧ୍ୟ 10 ସୂତ୍ରୀ ନିୟମ ଭିତରେ ରହିଛି। ଏମିତି ଅନେକ ଗୁଡ଼ିଏ ପ୍ରସ୍ତାବ ରହିଛି 10 ସୂତ୍ରୀ ନିୟମ ଭିତରେ ଏବଂ ସେ ନିୟମ ଅନୁସାରେ ଉଭୟ ପକ୍ଷ ଅର୍ଥାତ୍ ଇରାନ ଓ ଆମେରିକା ବର୍ତ୍ତମାନ ଯୁଦ୍ଧ ବିରୋଧୀ ବା ଯୁଦ୍ଧକୁ ଗୋଟେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ରାଜି ହୋଇଛନ୍ତି। ଅର୍ଥାତ୍ ଦୁଇ ଦେଶ ଭିତରେ ବର୍ତ୍ତମାନ ସନ୍ଧି ହେବା ପାଇଁ ଯାଉଛି। ଇଏ ସବୁଠାରୁ ବଡ଼ ଖବର ସାରା ବିଶ୍ୱ ପାଇଁ, କାରଣ ଯେଉଁମାନେ ଯେଉଁ ଯେଉଁ ଦେଶ ବିଶେଷ କରି ଏ ଯୁଦ୍ଧକୁ ନେଇକି କ୍ଷୟକ୍ଷତି ସହୁଥିଲେ, ଯେଉଁ ଯେଉଁ ଦେଶ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲେ, ସେମାନେ ଟିକେ ଆଶ୍ୱସ୍ତି ଲାଭ କରିବେ ଯେତେବେଳେ ଦୁଇ ଦେଶ ଭିତରେ ସନ୍ଧି ଘଟିବ, ଦୁଇ ଦେଶ ଭିତରେ ପୁଣି ଥରେ ଆପୋଷ ବୁଝାମଣାରେ ବନ୍ଧୁତା ସ୍ଥାପନ ହେବ। ପରବର୍ତ୍ତୀ ସମୟରେ ଷ୍ଟ୍ରେଟ୍ ଅଫ୍ ହରମୁଜ ସମସ୍ତଙ୍କ ପାଇଁ ଖୋଲା ରହିବ, ଷ୍ଟ୍ରେଟ୍ ଅଫ୍ ହରମୁଜର ବାଟ ସାରା ବିଶ୍ୱ ପାଇଁ ଖୋଲିବ। ସେତେବେଳେ ବିଶ୍ୱ ବଜାରରେ ତୈଳର ଦର ହ୍ରାସ ପାଇବ ଏବଂ ତା ସହିତ